ଭୁବନେଶ୍ୱର ରେଳ ଷ୍ଟେସନରୁ 32 କେଜି ସୁନା ଗହଣା ଜବତ ମାମଲାର ତଦନ୍ତ ଏବେ ଜିଏସଟି ବିଭାଗ କରୁଛି। ମଙ୍ଗଳବାର ରାତିରେ ଜିଆରପି ପୋଲିସ ଚାରିଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କଠାରୁ ସୁନା ଅଳଙ୍କାର ଭର୍ତ୍ତି ଚାରିଟି ସୁଟକେସ୍ ଜବତ କରିଥିଲା। ତେବେ ଜିଏସଟି ଫାଙ୍କିବା ପାଇଁ ମୁମ୍ବାଇରୁ ଭୁବନେଶ୍ୱରକୁ ଏହି ସୁନା ଗହଣା ଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜିଏସଟି ବିଭାଗ ଚାରି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ସହ ମାମଲାର ଛାନଭିନ କରୁଛି।
ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ବେଳେ ଏକ ସୁନା ତସ୍କରୀଙ୍କୁ ଜିଆରପି ପୋଲିସ ଧରିଛି ଏବଂ ଜିଆରପି ଥାନା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ସେତେବେଳେ ଯେତେବେଳେ ଗୋଟିଏ ସଂସ୍ଥାର ଚାରିଜଣ ଏମ୍ପ୍ଲୟି 16 କୋଟି ଟଙ୍କାର ସୁନାର ତସ୍କରୀ କରୁଥିଲେ। ତେବେ ଆମ ସହିତ ଅଛନ୍ତି ଜିଆରପି ଥାନା ଆଇଆଇସି ଅଛନ୍ତି। ସାର୍, କେମିତି ଧରିଲେ 32 କେଜି ସୁନା, ଯାହାର ଓଜନ ପାଖାପାଖି 16 କୋଟି ଟଙ୍କା ହେବ, ଏବଂ କେତେ ଜଣ ଏମ୍ପ୍ଲୟି ଥିଲେ, କେମିତି ଧରିଲେ ଏବଂ ସେମାନେ ସାର୍ କେମିତି ତାକୁ ଚାଲାଣ କରୁଥିଲେ ଏବଂ ଟିକସ ଫାଙ୍କିବା ପାଇଁକି ସେମାନେ କେମିତି ଗୋଟେ ମସୁଦା ତିଆରି କରିଥିଲେ?
ଆମ ପାଖରେ ଆଗରୁ ଯଦିଓ ବିଶେଷ ସ୍ପେସିଫିକ୍ କିଛି ଖବର ନଥିଲା, କିନ୍ତୁ ଆମେ ଶୁଣିବାକୁ ପାଇଥିଲୁ ମୁମ୍ବାଇରୁ ଏମିତି ସୁନା ବିଭିନ୍ନ ଉପାୟରେ ଆସୁଛି ବୋଲି। ତ ସେଥିପାଇଁ ଆମେ ମୁମ୍ବାଇ ବାଉଣ୍ଡ ଟ୍ରେନ୍, ଯେତେ ସବୁ ଟ୍ରେନ୍ ମୁମ୍ବାଇରୁ ଆସୁଥିଲା, ମୁମ୍ବାଇରୁ ଆସୁଥିବା ଟ୍ରେନ୍ରେ ବିଶେଷ କରି ମୁମ୍ବାଇରୁ ଆସୁଥିବା ପ୍ୟାସେଞ୍ଜରଙ୍କ ଉପରେ ଆମେ ଟିକେ ଅଧିକ ନଜର ରଖିଥିଲୁ। ସେ ବାବଦରେ ଆମର ଚେକିଂ ମଧ୍ୟ ହେଉଥିଲା। ସେଇ ଚେକିଂ ପ୍ରୋସେସ୍ରେ ଆମେ ସେ ଚାରିଜଣଙ୍କୁ ପରଦିନ ରାତିରେ ଧରିଥିଲୁ। ତାଙ୍କ ପାଖରୁ 32 କେଜି ସୁନା ବାହାରିଲା। ଆମେ ପ୍ରିଲିମିନାରୀ ଇନକ୍ୱାରୀରେ ଦେଖିଲୁ ଯେ ସୁନା ବାବଦରେ ଆମର ଜିଆରପି ପରଭ୍ୟୁର, ପୋଲିସ ପରଭ୍ୟୁର ସେମିତି କିଛି କେସ୍ କରିକି କିଛି ଇନଭେଷ୍ଟିଗେସନ୍ କରିବାର ସେତେ ଆବଶ୍ୟକତା ନାହିଁ, ଯାହାକି ମୁଖ୍ୟତଃ ଜିଏସଟି ଡିପାର୍ଟମେଣ୍ଟର ଆସୁଛି, କାରଣ ଟିକେସ୍ ଫାଙ୍କି ହେବାର ଆମକୁ ଜଣାପଡ଼ୁଥିଲା। ସେଥିପାଇଁ ଆମେ କାଲି ଜିଏସଟି ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ଡାକିଥିଲୁ। ସେ ଆସିଥିଲେ, ସମ୍ପୂର୍ଣ୍ଣ ତଦନ୍ତ କଲେ। 32 କେଜି ସୁନାକୁ ଜବତ କରିକି ବର୍ତ୍ତମାନ ଟ୍ରେଜେରୀରେ ରଖାଯାଇଛି। ସେ ତାଙ୍କର ତଦନ୍ତ ପ୍ରକ୍ରିୟା ପ୍ରାୟ ଶେଷ କରିଛନ୍ତି। ବାକି ତଦନ୍ତ ସେ ତାଙ୍କର କରିବେ। ସେ ତେଣୁକରି ସମସ୍ତ ଡକୁମେଣ୍ଟ, ସୁନା ତାଙ୍କ ଅଧିକାରକୁ ନେଇଛନ୍ତି।
ଭୁବନେଶ୍ୱର ସାର୍ ଆଣିବାର ଉଦ୍ଦେଶ୍ୟ କ'ଣ ଥିଲା? ମାନେ ଏଠି ଆସି କ'ଣ ହଲମାର୍କିଂ କରିଥାନ୍ତେ, ବ୍ରାଣ୍ଡିଂ କରିଥାନ୍ତେ, ନା କ'ଣ ପାଇଁ ସେମାନେ ଆଣିଥିଲେ? ଯେମିତି କୁହାଯାଉଛି ବିଆଇଏସ୍ ହଲମାର୍କ ନଥିଲେ ଆପଣ ସୁନାକୁ ନକଲି ବୋଲି ଭାବିବେ ବା ସେଗୁଡ଼ିକ ଅଧିକ ଖାଦ ମିଶାଯାଇଛି ବୋଲି ଭାବିବେ। ତ ସେ ଯେଉଁ ସୁନା ଗୁଡ଼ିକ ଜାଭେରୀ ବଜାରରୁ ଭୁବନେଶ୍ୱରକୁ ଅଣାଯାଉଥିଲା, ଏଠି କ'ଣ ସାର୍ ହଲମାର୍କିଂ କରିଥାନ୍ତେ ବା ବ୍ରାଣ୍ଡିଂ କରିଥାନ୍ତେ, ମାନେ ତାର ଡୁପ୍ଲିକେଟ୍ କରିଥାନ୍ତେ, କ'ଣ କରିଥାନ୍ତେ ସାର୍?
ନା, ହଲମାର୍କିଂ ତ ମଷ୍ଟ, ଡୁପ୍ଲିକେଟିଂ କଥା ଏଠି କିଛି ନାହିଁ। ଜିନିଷର କ୍ୱାଲିଟି ବି ଖରାପ କି ଭଲ ଆମେ କହିପାରିବୁନି। ଖରାପ ହେବାର କୌଣସି ମଧ୍ୟ ସେମିତି କିଛି ନାହିଁ। ସେ ହଲମାର୍କିଂ ନିଶ୍ଚିତ କରିଥାନ୍ତେ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ଏଜେନ୍ସି ଅଛନ୍ତି, ତାଙ୍କ ପାଖରେ ଆପଣ ସୁନାର ସାମ୍ପଲ୍ ପ୍ରଡ୍ୟୁସ୍ କଲେ ସେ ହଲମାର୍କିଂ କରନ୍ତି। ଇଏ ହଲମାର୍କିଂ କରିଥାନ୍ତେ, ଲୋକାଲ୍ ମାର୍କେଟରେ ବିକିଥାନ୍ତେ। ମୁଖ୍ୟ ଜିନିଷ ହେଉଛି ସେମାନେ ଯେଉଁ ପ୍ରୋସେସଟା ଆଡ଼ପ୍ଟ କରିଥିଲେ, ସେ ପ୍ରୋସେସ୍ ଆଡ଼ପ୍ଟ କରିବା ଫଳରେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିନଥାନ୍ତା। ସେ ଜିନିଷଟା ହେଉଛି ଏଠି ମୁଖ୍ୟ। ନହେଲେ ସେ ହଲମାର୍କିଂ କରିଥାନ୍ତେ। ଭୁବନେଶ୍ୱରରେ ତାଙ୍କର ଆଗରୁ କନେକ୍ସନ୍ ଅଛି, ଜୁଏଲାରୀ ଚିହ୍ନା ଅଛନ୍ତି, ସେମାନଙ୍କ ପାଖରେ ଏଇଟା ସେଲିଂ କରିଥାନ୍ତେ।
କେତେଟା ଦୋକାନକୁ ସାର୍ ସେମାନେ ଟାର୍ଗେଟ୍ କରିଥିଲେ? କେତେ ଦୋକାନ ସେମାନେ ହୟତ ମିଶିକି ଥିଲେ, ଛୋଟ ଛୋଟ ଦୋକାନ ବା କେତେଟା ଦୋକାନକୁ ସେମାନେ ଟାର୍ଗେଟ୍, ସେ ବିଷୟରେ କିଛି କହିଲେଣି କି?
ଦେଖନ୍ତୁ, ସେ ବର୍ତ୍ତମାନ ତ ତଦନ୍ତ ଚାଲିଛି, ସେ ଜିନିଷଟା ଏକ୍ଜାକ୍ଟଲି ଡିସକ୍ଲୋଜ୍ କରାଯାଇପାରିବ ନାହିଁ। କିନ୍ତୁ ସେ ଜିନିଷ ମଧ୍ୟ ଅଛି, କିଛି ଦୋକାନୀ ମଧ୍ୟ ଆଇଡେଣ୍ଟିଫାଏ ହେଇଛନ୍ତି, ସେ ବାବଦରେ ତଦନ୍ତ ଚାଲିଛି।
ଆକ୍ସନ୍ ସାର୍ ନିଆଯିବ କି? ଯେଉଁମାନେ ହଲମାର୍କିଂ କରିଥାନ୍ତେ, ଯେଉଁ ଦୋକାନୀମାନେ ୟାକୁ କମ୍ ରେଟ୍ରେ କିଣିଥାନ୍ତେ, ଜିଏସଟି ଫାଙ୍କିଥାନ୍ତେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବ କି ସାର୍?
ଦେଖନ୍ତୁ, ହଲମାର୍କିଂ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କର କାମ ହଲମାର୍କିଂ। ସେମାନେ ହଲମାର୍କିଂ କରିବାରେ ଯଦି କିଛି ଇଲିଗାଲିଟି କରିଥିବେ ଅଲଗା କଥା, ନହେଲେ ଏଠି ହଲମାର୍କିଂ କମ୍ପାନୀର କୌଣସି ଲାଇବିଲିଟି ନାହିଁ ବୋଲି ମୁଁ ବର୍ତ୍ତମାନ ଭାବେ ଭାବୁଛି। କିନ୍ତୁ ପ୍ରତ୍ୟେକ ଜିନିଷକୁ ତଦନ୍ତ ପରିସରଭୁକ୍ତ କରାଯିବ। ଆଉ ମୁଁ ଆପଣଙ୍କୁ କହି ରହୁଛି, ଏଇଟାର ମୁଖ୍ୟ ତଦନ୍ତକାରୀ ସଂସ୍ଥା ହେଉଛନ୍ତି ଜିଏସଟି। ସେ ସବୁ ଜିନିଷ ତାଙ୍କ ଦଖଲକୁ ନେଇକି ସେ କମ୍ପ୍ଲିଟଲି ତଦନ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଆପଣମାନେ ପୂର୍ବରୁ ଦେଖୁଥିଲେ ବିମାନ ଯୋଗେ କିଭଳି ସୁନା ଚାଲାଣ କରାଯାଉଥିଲା। ଏବେ ଟ୍ରେନ୍କୁ ମାଧ୍ୟମ କରିକି କିଛି କମ୍ପାନୀମାନେ ଜିଏସଟି ଫାଙ୍କିବା ପାଇଁକି ଏ ସୁନା ଚାଲାଣ କରୁଛନ୍ତି ଏବଂ ଜିଆରପି ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ତେବେ ଯେଉଁମାନେ ବି ଏ ସୁନା ତସ୍କରୀରେ ରହିଥିଲେ, ସେ ଚାରିଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖି ପଚରା ଉଚରା କରୁଛି ଏବଂ ସେମାନଙ୍କୁ ଜିଏସଟି ମଧ୍ୟ ତାଙ୍କୁ ପଚରା ଉଚରା କରାଯାଉଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଆଗକୁ ଜଣାପଡ଼ିବ ସେମାନଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଉଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।